ଜୟ ଶ୍ରୀରାମ। ସେଇ 13 ଜନ୍ମରେ ଆଉ ଜଣେ ଦୁଇ ଜଣ ଭକ୍ତ କଥା କହୁଛି ଯେ ତୃତୀୟ ବୋଲିରେ ସେ ଲେଖିଛନ୍ତି ଯେ ଅନନ୍ତ ଭକ୍ତଟି ଗଞ୍ଜା ସହରରେ, ଗଞ୍ଜା ସହରରେ ଅନନ୍ତ ବୋଲି ତାଙ୍କର ଜଣେ ଭକ୍ତ ଥିବ, ବ ଅକ୍ଷର ଗ୍ରାମରେ ଥିବ, ସେ ଗ୍ରାମର ମୂଳ ଅକ୍ଷର ଥିବ ବ। ଅନନ୍ତ ଗୋପାଳ ପ୍ରାପ୍ତି ହୋଇବ କଳକି ଦେଖିବ ଯାଏ। ତାଙ୍କୁ ଅନନ୍ତ ଗୋପାଳ ପ୍ରାପ୍ତ ହେବେ ମୂର୍ତ୍ତି ରୂପରେ। ଏଇ ଯେଉଁ ଅନନ୍ତ ଭକ୍ତ ଯେ ଗଞ୍ଜା ସହରରେ ରହିବେ, ସେ ଗଞ୍ଜାମ ହେଇପାରେ ବା କେଉଁଠି ଗୋଟେ ଯଦି ଆଉ ଗଞ୍ଜା ସହର କିଛି ଥିବ, ତାହେଲେ ସେଠି ସେ ଜନ୍ମ ହେଇଥିବେ, ତାଙ୍କ ଗାଁ ନାଁ ବ ଅକ୍ଷର ହେଇଥିବ, ତାଙ୍କୁ ଅନନ୍ତ ଗୋପାଳ ପ୍ରାପ୍ତ ହେଇଥିବ। ତାପରେ ଯାଇ ସେ କଳ୍କୀ ଦେବକୁ ଦେଖିବ। କେତେ ସତ ଥିବେ ଅଜ୍ଞାନୀ ହୋଇବେ, ନଅ ଅକ୍ଷରର ସୁତ ଭକତ, ନାମ ନିରନ୍ତର ଜପୁଥିବ ସେଇ କହେ ପାମର ଅଚ୍ୟୁତ। ଯେ ଏଠି ବହୁତ ଭକ୍ତ ଥିବେ, ସବୁ ନାମ ଛାଡ଼ିଦେବେ, କିନ୍ତୁ ନଅ ଅକ୍ଷରରେ ଗୋଟେ ଭକ୍ତ ସିଏ କ'ଣ କରିବ ନା ନିରନ୍ତର ନାମ ଜପୁଥିବ। ତାହେଲେ ପ୍ରଥମେ ସେ ନଅଟା କିଏ ନା ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ, ସତ୍ୟ ନିରଞ୍ଜନ, ତାପରେ ଆସିଲେ ସେ ନିରଞ୍ଜନ। ସେ ନଅ ଅକ୍ଷର ଭକ୍ତ ହେଲେ କିଏ? ନିରଞ୍ଜନ। ଶିବକଳ୍ପରେ ବି ନିରଞ୍ଜନ ଦେଖୁଛ ଯେ ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ, ମୋର ବାଣୀ ନ ଟଳିବ, ଯେ ନିରଞ୍ଜନ ହେବ। ଓଙ୍କାର ମୂରତି ହେବେ ନାରାୟଣ କଳ୍କୀର ସ୍ୱରୂପ ହୋଇ, 350 ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତ କହି। ଯେ ଓଙ୍କାର ମୂରତି ହେବେ ନାରାୟଣ, ଯେଉଁ କଳିର ଯେଉଁ ଠାକୁର କେମିତି ହେବେ ନା ଓଙ୍କାର ମୂର୍ତ୍ତି। ଓଙ୍କାର ହେଉଛି ଅ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ, ଅ ଉ ମ। ଅର୍ଦ୍ଧ ହେଲା କିଏ? ପାତାଳ। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏଇ ଯେଉଁ ତିନି ପୁର କଥା କହିଲେ। ବା ଯଦି ଆମ ଶରୀରରେ ଦେଖିବା ତାହେଲେ ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ। ଇଏ ହେଲା କାରଣ ଶରୀର। କାରଣ ଶରୀର ପରେ ଅର୍ଦ୍ଧମାତ୍ରା ବା ଆଦିଶକ୍ତି ରହିଲେ ଅର୍ଦ୍ଧମାତ୍ରା, ତାପରେ ବିନ୍ଦୁ। ଇଏ ହେଲା ଓଙ୍କାର ସ୍ୱରୂପ। ଅର୍ଥାତ୍ ଯିଏ ଠାକୁର ଆସିବେ ବା ଗୁରୁ ରୂପରେ ଇଏ ତିନିଟାକୁ ସେ ପାଞ୍ଚଟାକୁ ଭେଦ ଜାଣିଥିବେ। ଯେ ମାନେ ସ୍ଥୂଳ ଶରୀରକୁ ଭେଦ ଦେଉଥିବେ, ସୂକ୍ଷ୍ମ ଶରୀରକୁ ଅତିକ୍ରମ କରିଦେଉଥିବେ, କାରଣ ଶରୀରକୁ ଅତିକ୍ରମ କରେଇକି ଅର୍ଦ୍ଧମାତ୍ରାକୁ ଅତିକ୍ରମ କରି ବ୍ରହ୍ମ ସହିତ ପରିଚିତ କରିଦେଉଥିବେ। ସେ ଓଙ୍କାର ମୂର୍ତ୍ତି ରୂପରେ ସେ ନାରାୟଣ ଆସିଥିବେ ଗୁରୁ ରୂପରେ। ଆଉ କେବେ ଭାବିବନି ଯେ ଠାକୁର ଆସିକି ଏ ଓଙ୍କାରର ସ୍ୱରୂପରେ ତୁମକୁ ବୁଝେଇବେ। ମୁଁ ପ୍ରଥମରୁ କହିଦେଲି ଆଗରୁ, ଅଚ୍ୟୁତ ହେବେ କାଳଯବନ, ସେ ତ ବିନାଶ କରିଦେବେ। କିନ୍ତୁ ପ୍ରଥମ କଥା ଯାହାକୁ ଗୁରୁ କରିବେ ଓଙ୍କାର ସ୍ୱରୂପଟାକୁ ସେ ବୁଝେଇ ପାରୁଛନ୍ତି କି ନାଇଁ, ବାର ବାର କରି ତାଙ୍କ କତିରେ ବୁଝିବ ଇଏ ଅ ଉ ମ କ'ଣ, ଅର୍ଦ୍ଧମାତ୍ରା କ'ଣ, ବିନ୍ଦୁ କ'ଣ। ଯଦି ୟାକୁ ସଠିକ୍ ଭାବରେ ବୁଝେଇ ପାରୁଥିବେ ତାହେଲେ ତାଙ୍କୁ ସେଇଟା କେବେ ହେବ ନା ଏକ ଷଡ଼ତ୍ରିଂଶେ ମାନେ ଛଅ ବିଂଶେ, 350 ବୋଇଲେ 36ଟାରୁ ସେଟା ବିଂଶେ ବୋଇଲେ 20, 56 ଭିତରେ ସେ ଘଟଣାଟା ସେ ଗୁରୁ ଭାବରେ ସେ କରିଥିବେ। ଏ କଥା ସେ ଲେଖିଲେ। ଆଉ ଗୋଟେ କଥା ଦେଖିବ, ସବୁବେଳେ କେହି ବୁଝିପାରୁନଥିବ ଯଦି, ମୁଁ ବେଳେବେଳେ କହେ ଏତେ କଷ୍ଟ ଶବ୍ଦକୁ ସେ କେମିତି ବ୍ୟବହାର କରିଛନ୍ତି ଯେ କ୍ଷତ୍ରିୟ କୂଳରେ ଜନ୍ମିବୁ ଆମ୍ଭେ ବିଷ୍ଣୁଙ୍କୁ ଦେଖିବୁ ଡୋଳେ। ଠିକ୍ ଅଛି, ଆମେ ଠାକୁରଙ୍କୁ ଦେଖିବା। ବଳଦିଆପୁର ବଦଳିଆପୁର ନଥିବ ନର ଯବନ ଭାଙ୍ଗିବେ ଜଏଁ। ଏଇଟା ଗୋଟେ ବଦଳିଆପୁର ହେଇଥିବ, ଯେଉଁ ସମୁଦ୍ର ବାନ୍ଧିଥିବା ଜାଗା ହେଇଥିବ, ଯେ ତା ପୂର୍ବରୁ ତାକୁ ଯବନମାନେ ଭାଙ୍ଗି ଦେଇଥିବେ। ଏ କଥା କ'ଣ ହେଇଥିବ ଯେ ଘୋଡ଼ାଶାଳେ ରାଜା ବାସ କରିଥିବି ଅଜ୍ଞାନ ପରାୟ ହୋଇ। ଘୋଡ଼ାଶାଳେ ମାନେ କ'ଣ? ମାନେ ଏମିତି ଗୋଟେ ଅପନ୍ତରା ଜାଗାରେ ରହିଥିବ ଯେ ସେ ଘୋଡ଼ାଶାଳ, ଘୋଡ଼ାଶାଳ କହନ୍ତିନି, ଗୋଟେ ଜାଗାଟା ଘୋଡ଼ାଶାଳ ଭଳିଆ କରି ରଖିଛ ବା ଅପରିଷ୍କାର ଜାଗାରେ, ଅପରିଚ୍ଛନ୍ନ ଜାଗାରେ ସେ ରହିଥିବେ। କିନ୍ତୁ ସେ ରହିଥିବେ କେମିତି ନା ଅଜ୍ଞାନୀ ଭାବରେ ଥିବେ। ଯେମିତି ପତରା କନାରେ ଗରମ ରହିଛି ବୁଝି ସୁଝି ଧନ ଖେଳା, ଯେ ପତରା କନା ଭିତରେ ଯେମିତି ରଖାଯାଏ, ତେଣୁ ସେ ଯେଉଁଠି ଅଚାନକ ଥିବେ ତାଙ୍କୁ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଥିବେ। ଜ୍ଞାନମାନ ସର୍ବ ବାଟରେ ଥୋଇବି ଅଣଜ୍ଞାନରେ ବିହାର। ସେ ଏ ଯେଉଁ ଆକୁ ସବୁ ମାନିବନି, କ'ଣ ଜ୍ଞାନ ମାନ ଆକୁ ସବୁ ସେ ମାନିବନି, ଅଣଜ୍ଞାନରେ ବିହାର। ଦକ୍ଷିଣ କନ୍ଧରେ ପଇତା ବହିଲେ ପଇତା, ଦକ୍ଷିଣ କନ୍ଧରେ ବହିଲେ ପଇତା ଜ୍ଞାନ ଉପୁଜିବ ମୋର। ବହୁତ ଦେଖିବ, ମୁଁ ଆଗରୁ କେତେ ସମୟ ଆସିଛି, ସେମାନେ କହନ୍ତି ଯେ ଡାହାଣ ପଟରେ ପଇତା ପକାଇ ଦିଅ, ତୁମର ଜ୍ଞାନଟି ଆସିଯିବ। ଆମର ବାଁ ପଟରେ ପଡ଼ୁନି, ସେ ଡାହାଣ ପଟେ କେହି ପକାନ୍ତିନି। ଡାହାଣ ପଟରେ କେବଳ କେତେବେଳେ ପଡ଼େ? ଯେତେବେଳେ ନା, ଯେତେବେଳେ ଆମର ଅଣସିଝା କାର୍ଯ୍ୟ, ଗୋଟେ ମୃତ୍ତିକା କାର୍ଯ୍ୟରେ ଡାହାଣରେ କାନ୍ଧରେ ଦିଆଯାଏ, ନହେଲେ ଅନ୍ୟବେଳେ ସବୁ ବାଁ କାନ୍ଧରେ ଦିଆଯିବ।
ଜ୍ଞାନ ଉଦୟ
ଏଠି କହୁଛନ୍ତି ଯେ ବାଁ କାନ୍ଧର ପଇତାଟା ଯଦି ଡାହାଣ କାନ୍ଧରେ ପଡ଼ିବ ତାହେଲେ ଆର ଜ୍ଞାନ ଉପୁଜିବ। ତାହେଲେ ତ ଲୋକ ତ ଡାହାଣ କାନ୍ଧରେ ପକାଇଦେବେ, ଜ୍ଞାନ ହେଇଯିବ। ନା ନା, ଯେତେବେଳେ ସପ୍ତାଙ୍ଗ ପବନଟା, ଗୋଟେ କଥା ବୁଝ, ସପ୍ତାଙ୍ଗ ପବନଟା ଡାହାଣକୁ ଫେରିବ ତାହେଲେ ତୁମର ଜ୍ଞାନଟା ଉପୁଜିବ। ଆମେ କ'ଣ ସେମିତି ପୁରା ସବୁଦିନେ ବାଁ ପଟ ଡାହାଣକୁ ଯାଉନି ନା ଡାହାଣ ବାଁ ନା ଭିତରକୁ ହେଉଛି। ଯେଉଁ ଏକାକ୍ଷର ସାରି ଯେତେବେଳେ ଅଣାକ୍ଷରକୁ ଯିବ, ଗତି କରିବେ, ସେ ସେତିକିବେଳେ ତାଙ୍କର ଜ୍ଞାନଟା ଆସିବ, ବ୍ରହ୍ମରନ୍ଧ୍ର ଖୋଲିବ। ଜ୍ଞାନ ମାର୍ଗ ସବୁ ବାଟରେ ଥୋଇବି, ଅଣଜ୍ଞାନରେ ଜ୍ଞାନରେ ବିହାର, ଦକ୍ଷିଣ କନ୍ଧରେ ପଇତା ବହିଲେ ଜ୍ଞାନ ଉପୁଜିବ ମୋର। ମୋର ବି ସେତେବେଳେ ଜ୍ଞାନ ଉପୁଜିବ, ଯେ ଜ୍ଞାନ ଉପୁଜିବ ଯେତେବେଳେ ମୁଁ ଦକ୍ଷିଣ କନ୍ଧରେ ପଇତାଟି ନାଇବି ବା ମୋର ଦକ୍ଷିଣରେ ପବନ ବହିବ। ଏ କଥାକୁ ଲେଖିଲେ। ଏଇଠି ଯେଉଁ ପଦଟି ଲେଖିଛନ୍ତି ବହୁ କ୍ଲିଷ୍ଟ ଅନ୍ୟମାନେ ବୁଝିବା ପାଇଁ, ତଥାପି ବୁଝ। ଆଦ୍ୟ ଜନ୍ମେ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ବଟରେ। ଆଦ୍ୟ ଜନ୍ମେ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପାଖରେ। ଯେଉଁ ଅଚ୍ୟୁତାନନ୍ଦଙ୍କର ଆଦ୍ୟ ଜନ୍ମରେ ଯେଉଁ କାମାକ୍ଷୀ ବୃକ୍ଷ ଥିଲା, କାମାକ୍ଷୀ ବଟ, ତା ପାଖରେ ଗୋଟେ କ'ଣ ନାରଙ୍ଗ ବୃକ୍ଷ ଥିଲା, ତାର ସାକ୍ଷୀ ସ୍ୱରୂପରେ ସେଠି ଦେଉଥିଲା। ଏଠି କହୁଛି ଯେ ବାମନ ତେନ୍ତୁଳି ବହେ ନିରନ୍ତରେ ରାମ ମିତ୍ର ପରକାରେ। ଆଦ୍ୟ ଜନ୍ମ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପକ୍ଷରେ, ଆଉ ବାମନ ତେନ୍ତୁଳି ବହେ ନିରନ୍ତରେ ରାମ ମିତ୍ର ପରକାରେ। ଯେ ଇଏ ଜନ୍ମରେ ମୁଁ କ'ଣ କରୁଛି ନା ବାମନ ତେନ୍ତୁଳି ବହେ ନିରନ୍ତରେ ରାମ ମିତ୍ର ପରକାରେ। ଦେଖ ଯେ ଗୋଟେ କଥା ଯେ କେତେ ସୁନ୍ଦର ଭାବରେ ବାମନ ତେନ୍ତୁଳି ବହେ ନିରନ୍ତରେ ରାମ ମିତ୍ର ପରକାରେ। ଯେ ରାମଙ୍କର ମିତ୍ର କିଏ ଥିଲେ? ସାଧାରଣତଃ ବଣୁଆ ଲୋକ ଥିଲେ, ଯେଉଁମାନଙ୍କର କୌଣସି ଖ୍ୟାତି ବା ନାମ ନଥିଲା, ଯଶ ନଥିଲା। ଯେଉଁମାନେ ବାନ, ସେ ଶବର ଲୋକ ହୁଅନ୍ତୁ ବା ବାନର ହୁଅନ୍ତୁ ବା ସେ ଶାଗୁଣା ହେଉ କି ଯେଉଁମାନଙ୍କର କୌଣସି ଗୋଟେ ସାମାଜିକ ଯଶ ବା ନାମ ନଥିଲା, ସେଇମାନେ ତାଙ୍କର ମିତ୍ର ଥିଲେ। କହୁଛନ୍ତି ଏ ଜନ୍ମରେ ବି ମୋର ବାମନ ତେନ୍ତୁଲି ବହେ ନିରନ୍ତରେ ରାମ ମିତ୍ର ପରକାରେ। ରାମଙ୍କର ମିତ୍ର ଯେମିତି ଥିଲେ, ମୋର ବି ମିତ୍ର ଥିବେ। ସେ କେମିତିଆ ଥିବେ ନା ବାମନ ତେନ୍ତୁଲି, ବାମନ ତେନ୍ତୁଲି ଭଳିଆ ଥିବ। ତେଣୁ ବାମନ ତେନ୍ତୁଲି କହିଲେ ତ ମୁଣ୍ଡରେ ଆଉ କିଛି ଠିକିବ ନାହିଁ। ତେଣୁ ବାମନ ହେଉଛନ୍ତି ଗୋଟେ ଭିକ୍ଷା ଅର୍ଥ, ଯେ ବାମନ ଅବତାର ଗୋଟେ ଭିକ୍ଷା ଅବତାର ନୁହେଁ କି, ସିଏ ବି ଗୋଟେ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ତେଣୁ ବାମନ ବୋଇଲେ ମୋ ପାଖରେ ଯିଏ ଥିବେ ସେମାନେ ବହୁତ ଭିକ୍ଷାର୍ଥୀ ଥିବେ, ତାଙ୍କୁ ଅଭାବ ହେଉଥିବ, ସେ ଯେମିତିକି ଭିକ୍ଷାରେ ବଞ୍ଚିଲା ଭଳିଆ ଥିବେ। ତେନ୍ତୁଲି ବୋଇଛି, ତେନ୍ତୁଲି ନା ତେନ୍ତୁଲି ହେଉଛି ଦୁଃଖ, ଆମ୍ବିଳାଟା ଦୁଃଖ ପାଟିରେ କ'ଣ ହେଇଯାଏ ନା। ତେଣୁ ଯେତେବେଳେ ସେ ତେରଜନ୍ମରେ ସେ ଜନ୍ମ ହେଇଥିବେ, ତାଙ୍କ ପାଖରେ ଦେଖିବ କିଛି ଦୁଃଖୀ ଲୋକ ଥିବେ ଆଉ ମାନେ ଭିକ୍ଷାସୀ ଲୋକ ବି ଥିବେ। ଏମିତି ଉଚ୍ଚକୋଟୀର ଲୋକ କେବେ ସେଠି ରହିପାରିବେ ନାହିଁ। ନା ସେ ଉଚ୍ଚ ସ୍ଥାନରେ ଥିବେ, ନା ତାଙ୍କ ପାଖରେ କେଉଁ ଉଚ୍ଚ ଲୋକ ରହିଥିବ। ତେଣୁ ସିଏ ଏକଦମ ଗୋଟିଏ ଘୋଡ଼ାଶାଳ ବା ଗୋଟେ ଅପରିଷ୍କାର ପରିବେଶ ଭିତରେ, ଘୋଡ଼ାଶାଳ ମାନେ ଘୋଡ଼େଇ ରହିଥିବା ଶାଳ ବି ବୁଝି ହେବ, ଅର୍ଥାତ୍ ଯେଉଁଟାକୁ କେହି ଜାଣିପାରୁନଥିବେ ସେଇ ସ୍ଥାନରେ ସେ ଥିବେ। ତେଣୁ ଏଟାକୁ ଅଚାନକ ସେ ଭାଷାକୁ ଦେଖନ୍ତୁ କେତେ ବ୍ୟବହାର କରିଛନ୍ତି, ବୁଝିଲେ। ସେ ଭାଷାକୁ ବୁଝିବା ଆଉ କହିବା ଇଏ ବି ଗୋଟେ ବଡ଼ କଥା। କିନ୍ତୁ ଆମେ କେତେ ଜ୍ଞାନ ଖଟେଇକି ତାକୁ ବୁଝୁଛନ୍ତି ଯେ ଆମର ତେନ୍ତୁଳି କ'ଣ ହେଇପାରେ ନା ଆଜ୍ଞା। ତାହେଲେ ଏତିକି ଥାଉ, ଛୋଟିଆ କଥାଟେ ଥାଉ। ହଁ, ଜୟ ଶ୍ରୀରାମ।